ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟା ମଧ୍ୟରେ ଦେଶରେ 2,76,070 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ। ମୃତ୍ୟୁ ସଂଖ୍ୟା 3874। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 2.76 ଲକ୍ଷ ଥିବାବେଳେ ମୃତ୍ୟୁ ସଂଖ୍ୟା 3874 ରହିଥିବା ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2,76,070 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 3874 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ସଂକ୍ରମଣ ମାମଲା 2,57,72,400 ଓ ମୃତ୍ୟୁ ସଂଖ୍ୟା 2,87,122ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 3,69,077 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 2,23,55,440ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 31,29,878। ପରବର୍ତ୍ତୀଟି ହେଲା, 21ରେ ଭୁବନେଶ୍ୱରରେ ଶୂନ୍ୟ ଛାୟା ଦିବସ। 11ଟା 43ରେ କୌଣସି ବସ୍ତୁର ଛାଇ ଦୃଶ୍ୟମାନ ହେବ ନାହିଁ। ଆସନ୍ତା 21 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଶୂନ୍ୟ ଛାୟା ଦିବସ। ପୂର୍ବାହ୍ନ 11ଟା 43 ମିନିଟ୍ରେ ଭୁବନେଶ୍ୱରରେ ଯେକୌଣସି ଲମ୍ବ ଆକାରର ବସ୍ତୁର ଛାଇ ଦୃଶ୍ୟମାନ ହେବ ନାହିଁ। ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଏହି ଶୂନ୍ୟ ଛାୟା ସମୟ ରହିବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ସୂଚନା ଦେଇଛନ୍ତି। ଡକ୍ଟର ପଟ୍ଟନାୟକଙ୍କ ସୂଚନା ମୁତାବକ, ପ୍ରାୟ 25ରୁ 30 ବର୍ଷ ପୂର୍ବେ ଭାରତରେ ଜ୍ୟୋତିର୍ବିଜ୍ଞାନୀମାନେ ଆଧିକାରିକ ରୂପେ ଏହି ଶୂନ୍ୟ ଛାୟା ଦିବସ ଘୋଷଣା କରିଥିଲେ। ସେବେଠାରୁ ପ୍ରତିବର୍ଷ ମେ 21 ତାରିଖ 11ଟା 43ରେ ଭୁବନେଶ୍ୱରରେ ଏହି ଶୂନ୍ୟ ଛାୟା ପ୍ରତୀୟମାନ ହେଉଛି। ଏହା ସହିତ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଆଦି ଜିଲ୍ଲାରେ ଶୂନ୍ୟ ଛାୟା ଗତ 2ରୁ 3 ଦିନ ପୂର୍ବରୁ ପ୍ରତୀୟମାନ ହୋଇସାରିଥିବା ବେଳେ ଆସନ୍ତା 21ରେ ଭୁବନେଶ୍ୱର, 22ରେ କଟକ, 23ରେ ବଲାଙ୍ଗୀର, 28ରେ ସମ୍ବଲପୁର ଓ ବୁର୍ଲା, 31ରେ ବାରିପଦା ଏବଂ ଶେଷରେ ଅର୍ଥାତ୍ ଜୁନ୍ 2ରେ ରାଉରକେଲାରେ ଏହି ଶୂନ୍ୟ ଛାୟା ଦେଖିବାକୁ ମିଳିବ। ପରବର୍ତ୍ତୀଟି ହେଲା, କୋଭିଡ-19 ହୋମ୍ ଟେଷ୍ଟିଂ କିଟ୍କୁ ଅନୁମୋଦନ କଲା ଭାରତ। ପ୍ରତି କିଟ୍ର ମୂଲ୍ୟ 250 ଟଙ୍କା। କୋଭିଡ-19 ନମୁନା ପରୀକ୍ଷା ନିମନ୍ତେ ଭାରତ ପ୍ରଥମ ଥର ପାଇଁ ଏକ ହୋମ୍ ଟେଷ୍ଟିଂ କିଟ୍କୁ ବୁଧବାର ଦିନ ଅନୁମୋଦନ କରିଛି। 15 ମିନିଟ୍ ମଧ୍ୟରେ ଫଳାଫଳ ଜଣାଇ ଦେଉଥିବା ଏହି ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ ମୂଲ୍ୟ ରହିଛି 250 ଟଙ୍କା। ଅନୁମୋଦନ କରିବା ସହ ଏହି କିଟ୍କୁ କେବଳ କୋଭିଡ-19 ଲକ୍ଷଣଯୁକ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ବ୍ୟବହାର କରିବା ଲାଗି Indian Council of Medical Research ପରାମର୍ଶ ଦେଇଛି। ଏହାଛଡ଼ା ଯଦି କୌଣସି ବ୍ୟକ୍ତି କୋଭିଡ-19 ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥାନ୍ତି, ସେ ମଧ୍ୟ ଏଥିରେ ତାଙ୍କର ନମୁନା ପରୀକ୍ଷା କରାଇପାରିବେ ବୋଲି ଆଇସିଏମ୍ଆର୍ ତାର ବିବୃତ୍ତିରେ କହିଛି। ଏହି କିଟ୍ର ନିର୍ମାତା ହେଉଛନ୍ତି ପୁନେ ସ୍ଥିତ ମାଇ ଲ୍ୟାବ୍ ଡିସ୍କଭରି ସଲ୍ୟୁସନ୍ସ ଲିମିଟେଡ୍। ଏଥିରେ କେବଳ ନାଜାଲ ସ୍ୱାବ୍ ବା ନାକରୁ ସଂଗୃହୀତ ନମୁନା ପରୀକ୍ଷା କରାଯାଇପାରିବ। ଏଥିରେ ରହିଛି ପୂର୍ବରୁ ପୂର୍ଣ୍ଣ ହୋଇ ରହିଥିବା ଗୋଟାଏ ଏକ୍ସଟ୍ରାକ୍ସନ ଟ୍ୟୁବ୍, ଗୋଟିଏ ଷ୍ଟେରାଇଲ୍ ନାଜାଲ ସ୍ୱାବ୍, ଗୋଟିଏ ଟେଷ୍ଟ କାର୍ଡ ଏବଂ ଗୋଟାଏ ବାୟୋହାଜାର୍ଡ ବ୍ୟାଗ୍। କିଟ୍ ସହ ଥିବା ୟୁଜର୍ସ ମ୍ୟାନୁଆଲରେ ରହିଛି ନମୁନା ପରୀକ୍ଷା ପଦ୍ଧତି। ଏହାର ବ୍ୟବହାର ଖୁବ୍ ସହଜ ଏବଂ ଏହା ପରିବେଶ ପାଇଁ କ୍ଷତିକାରକ ନୁହେଁ। ପରୀକ୍ଷା ପରେ ଏହି କିଟ୍କୁ ବାୟୋହାଜାର୍ଡ ବ୍ୟାଗରେ ପୂରାଇ ଫିଙ୍ଗିବାକୁ ପଡ଼ିବ। ନମୁନା ପଜିଟିଭ୍ ଥିଲେ ଏହି କିଟ୍ 5ରୁ 7 ମିନିଟ୍ ମଧ୍ୟରେ ଜଣାଇଦେବ। ଯଦି ନେଗେଟିଭ୍ ଥିବ, ଖୁବ୍ ବେଶୀରେ 15 ମିନିଟ୍ ମଧ୍ୟରେ ଏଥିରୁ ଫଳାଫଳ ଜଣାପଡ଼ିଯିବ। ଯଦି କୌଣସି ଫଳାଫଳ ବାହାରିବାକୁ 20 ମିନିଟ୍ରୁ ଅଧିକ ଲାଗେ, ତେବେ ତାହାକୁ ଇନଭ୍ୟାଲିଡ୍ ବୋଲି ଧରି ନେବାକୁ ପଡ଼ିବ। ପ୍ରାୟ ଗୋଟିଏ ସପ୍ତାହ ମଧ୍ୟରେ ଏହି ଟେଷ୍ଟିଂ କିଟ୍ ବଜାରରେ ମିଳିବ। ଟିକସ ସମେତ ଏହି କିଟ୍ର ମୂଲ୍ୟ ରଖାଯାଇଛି 250 ଟଙ୍କା ମାତ୍ର। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 11,498 ଜଣ କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1497। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 11,498 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧରୁ 6439 ଚିହ୍ନଟ ହୋଇଥିବା ବେଳେ 5059 ଜଣ ସ୍ଥାନୀୟ ଆକ୍ରାନ୍ତ ବୋଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟାରେ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1497 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ 1107 ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାଯାଇଛି। ଅପରପକ୍ଷରେ ଅନୁଗୁଳ 867, ବରଗଡ଼ 395, ଭଦ୍ରକ 134, ବାଲେଶ୍ୱର 524, ବଲାଙ୍ଗୀର 294, ବୌଦ୍ଧ 313, ଦେବଗଡ଼ 114, ଢେଙ୍କାନାଳ 251, ଗଜପତି 86, ଗଞ୍ଜାମ 228, ଜଗତସିଂହପୁର 325, ଯାଜପୁର 378, ଝାରସୁଗୁଡ଼ା 247, କଳାହାଣ୍ଡି 205, କନ୍ଧମାଳ।
101, କେନ୍ଦ୍ରାପଡ଼ା 204, କେନ୍ଦୁଝର 193, କୋରାପୁଟ 266, ମାଲକାନଗିରି 110, ମୟୂରଭଞ୍ଜ 538, ନବରଙ୍ଗପୁର 346, ନୟାଗଡ଼ 382, ନୂଆପଡ଼ା 152, ପୁରୀ 424, ରାୟଗଡ଼ା 233, ସମ୍ବଲପୁର 393, ସୋନପୁର 217, ସୁନ୍ଦରଗଡ଼ 703 ଓ ଷ୍ଟେଟପୁଲରୁ 261 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ସ୍ଲଟ୍ କିଏ ପାଇଲା? 6ଟାରେ ସ୍ଲଟ୍ ଆସିଲା, ବୁକିଂ ହେଲାନି, 5.5 ଲକ୍ଷ ଆଶାୟୀ ହନ୍ତସନ୍ତ। ରାଜଧାନୀରେ ଟିକାକରଣରେ ଥିବା ଅବ୍ୟବସ୍ଥା ଆଜି ସବୁ ସୀମା ଟପିଛି। ଲକ୍ଷ ଲକ୍ଷ ଲୋକ ଟିକା ନେବାକୁ ଅପେକ୍ଷା କରିଥିବା ବେଳେ ବିଏମ୍ସି ପ୍ରାୟ 70ରୁ 80 ହଜାର ଲୋକଙ୍କୁ ଟିକା ଦେବା ପାଇଁ ସ୍ଲଟ୍ ବୁକିଂ ଆରମ୍ଭ କରିଥିଲା। ହେଲେ କୋୱିନ୍ ୱେବସାଇଟ୍ରେ ବିଏମ୍ସି ଏପରି ଢଙ୍ଗରେ ସ୍ଲଟ୍ ଛାଡ଼ିଥିଲା ଯେ କାହାର ବୁକିଂ ହେଲାନି। କିନ୍ତୁ ସବୁ ବୁକିଂ ଦେଖାଉଥିବାରୁ ସମସ୍ତଙ୍କ ପ୍ରଶ୍ନ ଥିଲା ଯେ ସ୍ଲଟ୍ କିଏ ପାଇଲା। ବୁଧବାର ସନ୍ଧ୍ୟା 6ଟାରୁ 18ରୁ 44 ବର୍ଷ ବୟସ୍କ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଟିକାକରଣ ପାଇଁ କୋୱିନ୍ ଆପ୍ରେ ନାମ ପଞ୍ଜୀକରଣ ଓ ସ୍ଲଟ୍ ବୁକିଂ ଥିଲା। ଏନେଇ ଅପରାହ୍ନ 4ଟା ବେଳେ ବିଏମ୍ସି ପକ୍ଷରୁ ଟ୍ୱିଟ୍ରେ ସୂଚନା ଦିଆଯାଇଥିଲା। ଏହାପରେ ଲୋକମାନେ ଅପରାହ୍ନ 5ଟା 30ରୁ କମ୍ପ୍ୟୁଟର ଆଗରେ ଚାତକ ଭଳି ଚାହିଁ ବସିଥିଲେ। ପୂର୍ବରୁ ବହୁବାର ଚେଷ୍ଟା କରି ସ୍ଲଟ୍ ପାଇନଥିବା ଲୋକମାନେ ଏଥର ଯେମିତି ହେଲେ ସ୍ଲଟ୍ ପାଇଯିବେ ବୋଲି ଆଶା ରଖିଥିଲେ। କିନ୍ତୁ ଦୁର୍ଭାଗ୍ୟକୁ ସ୍ଲଟ୍ ମିଳିଲାନି। ସ୍ଲଟ୍ ଏମିତି ଲୁଚକାଳି ଖେଳିଲା ଯେ ଲୋକ ସ୍ଲଟ୍ ଖାଲି ଅଛି ବୋଲି ଦେଖିଲେ, କିନ୍ତୁ ବୁକିଂ କଲା ବେଳକୁ ସବୁ ସ୍ଲଟ୍ ବୁକିଂ ହୋଇଯାଇଥିବା ଦେଖାଇଥିଲା। ପରବର୍ତ୍ତୀଟି ହେଲା, ମ୍ୟାଟ୍ରିକ ମୂଲ୍ୟାୟନରେ ସାଂଘାତିକ କାରସାଦି, ମାର୍କ ରେଜିଷ୍ଟର ବଦଳାଇଛନ୍ତି ଅନେକ ସ୍କୁଲ। ପୂର୍ବରୁ ଦଶମ ଶ୍ରେଣୀରେ ପ୍ରାକ୍ଟିସ ଟେଷ୍ଟ ଦେଇନଥିବା ପିଲାଙ୍କୁ ଘରେ ପରୀକ୍ଷା କରାଇ ପରୀକ୍ଷା ଖାତାକୁ ବିଦ୍ୟାଳୟରେ ଦାଖଲ କରିଦେଲେ। ଏବେ ପିଲାଙ୍କ ସ୍କୁଲ ମାର୍କ ରେଜିଷ୍ଟର ବଦଳାଇ ଦେଲେ। ବୋର୍ଡ ମାଗିଥିବା ସମସ୍ତ ଡକୁମେଣ୍ଟକୁ ଠିକ୍ଠାକ୍ କରି ମେଣ୍ଟର ସ୍କୁଲରେ ଦାଖଲ କଲେ। ମ୍ୟାଟ୍ରିକ ପରୀକ୍ଷାରେ ନିଜ ନିଜ ପିଲାଙ୍କ ନମ୍ବର ବଢ଼ାଇବା ପାଇଁ ଅନେକ ବିଦ୍ୟାଳୟ କର୍ତ୍ତୃପକ୍ଷ ଏପରି କାରସାଦି କରିଛନ୍ତି। ମେଣ୍ଟର ସ୍କୁଲ ପକ୍ଷରୁ ବିଦ୍ୟାଳୟର ମାର୍କ ରେଜିଷ୍ଟର ଓ ବୋର୍ଡ ପ୍ରଦତ୍ତ ଟାବୁଲେସନ ରେଜିଷ୍ଟର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ ହେବା ପରେ ଏପରି କାରସାଦି ଧରିଥିବା ଜଣାପଡ଼ିଛି। ଯେଉଁ ସ୍କୁଲମାନ ଅସଲି ମାର୍କ ରେଜିଷ୍ଟର ଓ ଟେବୁଲେସନ ରେଜିଷ୍ଟର କମ୍ପ୍ୟୁଟର କପି ଦାଖଲ କରିଛନ୍ତି, ସେମାନଙ୍କ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଏବେ ହେଲେ କାରସାଦି କରିଥିବା ସ୍କୁଲ ପିଲାଙ୍କ ପରୀକ୍ଷା ଫଳର ସମକକ୍ଷ ହୋଇପାରିବ ନାହିଁ। ଏଥିପାଇଁ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷ ଓ ସେମାନଙ୍କ ଛାତ୍ରଛାତ୍ରୀ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। ପରବର୍ତ୍ତୀଟି ହେଲା, 26ରେ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ ବାତ୍ୟା, 25ରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ। ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ମେ 22 ତାରିଖ ବେଳକୁ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର 72 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ ନେବ। ଏହା କେତେ ଭୀଷଣ ହେବ, ସର୍ବୋପରି ପବନର ତୀବ୍ରତା କ'ଣ ହେବ, କେଉଁ ସ୍ଥାନରେ କେବେ ସ୍ଥଳଭାଗ ଛୁଇଁବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏବେ ଦିଆଯାଇପାରିବ ନାହିଁ। ଆଜି ଭାରତର ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସମ୍ବାଦକୁ ଏଭଳି ସୂଚନା ଦେଇ କହିଛନ୍ତି ଯେ 26 ତାରିଖ ସନ୍ଧ୍ୟା ବେଳକୁ ବାତ୍ୟା ଉତ୍ତର ବଙ୍ଗୋପସାଗରରେ ପହଞ୍ଚି ଯାଇଥିବ। ଏହି ଅଞ୍ଚଳ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଓ ବାଂଲାଦେଶ ସଂଲଗ୍ନ ଥିବାରୁ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ଏହା ସ୍ଥଳଭାଗ ଛୁଇଁବ, ତାହା 22 ତାରିଖ ପରେ ଆକଳନ କରାଯାଇପାରିବ। ପରବର୍ତ୍ତୀଟି ହେଲା, 24ରୁ ଅଗଷ୍ଟ 23 ପର୍ଯ୍ୟନ୍ତ ଘରକୁ ଘର ସର୍ଭେ। ଗ୍ରାମାଞ୍ଚଳ, ସହରାଞ୍ଚଳରେ ଥିବା ବିଭିନ୍ନ ବସ୍ତିରେ କରୋନା ସନ୍ଦିଗ୍ଧଙ୍କୁ ଚିହ୍ନଟ କରିବା, ବହୁ ରୋଗରେ ଆକ୍ରାନ୍ତଙ୍କୁ ଚିହ୍ନଟ କରିବା ଏବଂ ତାଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବା ଉଦ୍ଦେଶ୍ୟରେ ଆସନ୍ତା 24 ତାରିଖରୁ ଅଗଷ୍ଟ 23 ପର୍ଯ୍ୟନ୍ତ ସାରା ରାଜ୍ୟରେ ସର୍ଭେ ହେବ। ଏଥିରେ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ନିୟୋଜିତ ହେବେ। ପ୍ରତ୍ୟେକ ଦିନ ଜଣେ ଆଶାକର୍ମୀ ଅତି କମ୍ରେ 20ଟି ଘର ସର୍ଭେ କରିବେ। ପ୍ରତି ମାସରେ ଗୋଟିଏ ଘରକୁ ନିଶ୍ଚିତ ଦୁଇଥର ଯିବେ। ଆଶାକର୍ମୀଙ୍କୁ ଏହି ସର୍ଭେ ପାଇଁ ମାସକୁ ଅତିରିକ୍ତ 1000 ଟଙ୍କା ମିଳିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଘରକୁ ଘର କିପରି ସର୍ଭେ ହେବ, କାହାର କ'ଣ ଦାୟିତ୍ୱ ରହିବ, ସେ ନେଇ ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରମାନଙ୍କୁ ନିୟମାବଳୀ ଜାରି ହୋଇଛି। ଏହି ସର୍ଭେ ସମୟରେ ଆଶାକର୍ମୀମାନେ ଘରେ କାହାକୁ ଜ୍ୱର ହୋଇଛି କି ନାହିଁ ପଚାରି ବୁଝିବେ। ସନ୍ଦେହ ହେଲେ ଥର୍ମାଲ ସ୍କ୍ରିନିଂ କରିବେ। କାହାର କୋଭିଡ ଲକ୍ଷଣ ଥିଲେ ତୁରନ୍ତ ପରୀକ୍ଷାର ବ୍ୟବସ୍ଥା କରିବେ। କରୋନା ଆକ୍ରାନ୍ତଙ୍କୁ ଔଷଧ ଯୋଗାଇବେ ଏବଂ ଅଧିକ ଗୁରୁତର ହେଲେ ତାଙ୍କୁ ହସ୍ପିଟାଲ ସ୍ଥାନାନ୍ତର ବ୍ୟବସ୍ଥା କରାଇବେ। ପରବର୍ତ୍ତୀଟି ହେଲା, ମୋବାଇଲରେ ଡାଉନଲୋଡ କରିପାରିବେ କୋଭିଡ ରିପୋର୍ଟ। ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ କରି ଲାଗୁ ହେଲା ସେବା। ଗୋଟିଏ କ୍ଲିକରେ କୋଭିଡ ରିପୋର୍ଟ। ମୋବାଇଲରେ ଡାଉନଲୋଡ କରିପାରିବେ କୋଭିଡ ରିପୋର୍ଟ। ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ କରି ଲାଗୁ ହେଲା ସେବା। ଅନୁଗୁଳ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ କରୋନା ଟେଷ୍ଟ ରିପୋର୍ଟ ପାଇବାକୁ ଲୋକ ହଇରାଣ ହେବାକୁ ପଡୁଥିଲା। ତେବେ ଏହି ରିପୋର୍ଟ ପାଇବାକୁ ଟେଷ୍ଟ ସେଣ୍ଟର ଧାଇଁବାକୁ ପଡ଼ିବ ନାହିଁ। ଅନୁଗୁଳ ଜିଲ୍ଲା ପ୍ରଶାସନ ଏବେ ଏକ ନୂତନ କୌଶଳ ଆରମ୍ଭ ହୋଇଛି। ଏବେ ସାଧାରଣ ଲୋକ ନିଜେ ନିଜର ଟେଷ୍ଟ ରିପୋର୍ଟ ମୋବାଇଲ କିମ୍ବା କମ୍ପ୍ୟୁଟର ଜରିଆରେ ଡାଉନଲୋଡ୍ କରିପାରିବେ। ଯେଉଁ ଲୋକ 16 ତାରିଖ ପରେ ନିଜର ସ୍ୱାବ ନମୁନା ଦେଇଥିବେ, ସେମାନେ ଏହି ରିପୋର୍ଟ ଡାଉନଲୋଡ୍ କରିପାରିବେ। କେବଳ ଅନୁଗୁଳ ଜିଲ୍ଲା ପାଇଁ ଏହି ସୁବିଧା ଉପଲବ୍ଧ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।